ରାଜ୍ୟରେ କାର୍ଯ୍ୟ କରୁଥିବା 50,000 ଓକିଲଙ୍କ ପାଇଁ ରାଜ୍ୟରେ ଓକିଲ ପ୍ରୋଟେକ୍ସନ ଆଇନ ଲାଗୁ କରିବା ପାଇଁ ଦାବି କରାଯାଇଛି। ଏହାସହ ଓକିଲମାନଙ୍କୁ ମଧୁବାବୁଙ୍କ ନାମରେ 15 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା ସହ ମୃତ୍ୟୁକାଳୀନ ସହାୟତା 20 ଲକ୍ଷ ପ୍ରଦାନ କରିବା ପାଇଁ ଉଠିଛି ଦାବି। ନୂଆ ଓକିଲମାନଙ୍କୁ ମାସିକ 10,000 ଟଙ୍କା ଭତ୍ତା ପ୍ରଦାନ କରିବା ସହ ଓକିଲମାନଙ୍କ ପାଇଁ ପ୍ରତିବର୍ଷ ଅନୁଦାନ 5 କୋଟିରୁ 20 କୋଟି କରିବା ପାଇଁ ରାଉରକେଲା ଓକିଲ ସଂଘ ପକ୍ଷରୁ ଦାବି କରାଯାଇଛି। ରାଉରକେଲା ଓକିଲ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ରାଉରକେଲା ନୂଆ କୋର୍ଟ ପରିସରରୁ ଶୋଭାଯାତ୍ରାରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ବାର କାଉନସିଲର ଚେୟାରମ୍ୟାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ରାଉରକେଲା ଓକିଲ ସଂଘ ଗୋଟେ ଐତିହାସିକ ପଦକ୍ଷେପ ନେଇଛି ଯେ ସାରା ଓଡ଼ିଶାରେ ଯେଉଁ 50,000 ଆଇନଜୀବୀ କାର୍ଯ୍ୟରତ ଲୋକଙ୍କର ସେବା ଯୋଗାଇ ଦେବା ପାଇଁ ସେମାନଙ୍କର ପ୍ରୋଟେକ୍ସନ୍ ନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ, ଅନ୍ୟ ରାଜ୍ୟରେ ଯେଉଁଭଳି ଭାବରେ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ ହେଇଛି, ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ ହେଉ। ଦ୍ୱିତୀୟ କଥା ହେଉଛି, ଆଇନଜୀବୀମାନଙ୍କୁ ସ୍ୱାସ୍ଥ୍ୟ ବୀମାରେ ଲଗାଇବା ପାଇଁ, ସ୍ୱାସ୍ଥ୍ୟ ବୀମା ଭିତରେ ଅନ୍ତର୍ଭୁକ୍ତ କରିବା ପାଇଁ ମଧୁବାବୁଙ୍କ ନାଁରେ 15 ଲକ୍ଷ ଟଙ୍କାର ଆମେ ଡିମାଣ୍ଡ କରୁଛୁ, ସ୍ୱାସ୍ଥ୍ୟ ବୀମା ଯୋଜନା 15 ଲକ୍ଷ ଟଙ୍କାର ସମସ୍ତ ଆଇନଜୀବୀମାନଙ୍କୁ। ଥାର୍ଡ଼ଲି, ଯେଉଁ ନ୍ୟୁ କମର ମାନେ ଆସୁଛନ୍ତି, ଯେଉଁମାନେ ଷ୍ଟ୍ରଗଲ୍ କରି ପ୍ରଫେସନ୍ ଭିତରୁ ଆସୁଛନ୍ତି, ସେମାନଙ୍କୁ ମାସିକ 10,000 ଟଙ୍କା କରି ଷ୍ଟାଇପେଣ୍ଡ ଯୋଗାଇ ଦେବା ପାଇଁ ରାଉରକେଲା ଓକିଲ ସଂଘ ଦାବି କରୁଛି। ଫୋର୍ଥ ହେଉଛି ଯେ ମ୍ୟାଚିଂ ଗ୍ରାଣ୍ଟ ପ୍ରତିବର୍ଷ ଆମେ ପ୍ରିଭିୟସ୍ ସରକାର 5 କୋଟି ଟଙ୍କା ଦେଇଥିଲେ, ବର୍ତ୍ତମାନ ପ୍ରେଜେଣ୍ଟ ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ଯେ 20 କୋଟି ଟଙ୍କାର ଗୋଟେ ମ୍ୟାଚିଂ ଗ୍ରାଣ୍ଟ ପ୍ରତିବର୍ଷ ଦେବା ପାଇଁ ବାର୍ କାଉନସିଲକୁ ଆମେ ଡିମାଣ୍ଡ କରୁଛୁ।
ଆମେ ଆଜି ଦାବି କରୁଛୁ ଯେ ଆମର ଯେଉଁ ନ୍ୟୁ ଫ୍ରେସର୍ସ ଆସୁଛନ୍ତି, ତାଙ୍କୁ ଆମେ 10,000 ଲେଖା ଟଙ୍କା ଷ୍ଟାଇପେଣ୍ଡ ଦେବା ପାଇଁ 5 ବର୍ଷ ପର୍ଯ୍ୟନ୍ତ। ଆଉ ଆମର ଯେଉଁ ଅଛି, ଆମର ଡେଥ୍ ବେନିଫିଟ୍ 20 ଲକ୍ଷ କରାଯାଉ, ଆଉ ଆମର ହେଲ୍ଥ ବେନିଫିଟ୍ 15 ଲକ୍ଷ କରାଯାଉ, ଆଉ ଆମର ଯେଉଁ ଇଏ ଗ୍ରାଣ୍ଟ ଅଛି, ସେଇଟାକୁ ଆମକୁ 5 କୋଟିରୁ 20 କୋଟି କରାଯାଉ, ମ୍ୟାଚିଂ ଗ୍ରାଣ୍ଟଟା ଯେଉଁ।